ରାଜକୁମାରୀ ରାଣୀ ଭିତରେ ଥିଲା ଆକାଶ ପାତାଳ ଫରକ। ରାଜକୁମାରୀ ଫୁଲ ହେଲେ ରାଣୀ ହେଲା କଣ୍ଟା। ରାଜକୁମାରୀ ଶୀତଳ ପବନ ହେଲେ ରାଣୀ ହେଲା ନିଆଁ। ଇଏ ଗୋଟେ ଏମିତି ନିଆଁ ଯେ ନିଜେ ତ ଜଳେ ଜଳେ, ତା ସାଙ୍ଗରେ ନିଜର ଲୋକମାନଙ୍କୁ ବି ଜଳେଇ ମାରେ।
ବାପରେ, ଦେବୀଙ୍କ ଆଶୀର୍ବାଦରୁ ରାଣୀ ଏତେ ନିଷ୍ଠୁର?
ହଁ, ମା ହେଇକି ବି ତାଙ୍କ ଭିତରେ ଗୋଟେ ମାର ହୃଦୟ ଥିଲା କି ନାହିଁ?
ମା, ସେ ରାଣୀ ତ ମା ନାଁରେ ଗୋଟେ କଳଙ୍କ ଥିଲା। ଯେ ନିଜ ଝିଅର ଖୁସିକୁ ତଣ୍ଟି ଚିପି ମାରିଦେବାକୁ ସବୁବେଳେ ଚେଷ୍ଟା କରୁଥିଲା। ଆରେ କିଛି ଲୋକ ତ ତାକୁ ମା ନୁହଁ, ଡାହାଣୀ ବୋଲି କହୁଥିଲେ।
କ'ଣ ପାଇଁ ଆଣ୍ଟି? ରାଣୀ ତାଙ୍କ ଝିଅର କୋଉ ଖୁସିକୁ ଏମିତି ମାରିଦେବାକୁ ଚାହୁଁଥିଲେ?
ରାଜକୁମାରୀର ଭଲ ପାଇବାକୁ ଛଡ଼େଇ ନେବାକୁ ଚେଷ୍ଟା କରୁଥିଲା ସେ ରାଣୀ।
ଆଣ୍ଟି, ଦେବୀଙ୍କ ଆଶୀର୍ବାଦରୁ ରାଜକୁମାରୀ କାହାକୁ ଭଲ ପାଉଥିଲେ?
ସେ ବି ଜଣେ ରାଜକୁମାର ନିଶ୍ଚୟ ହେଇଥିବେ, ଆଉ ରାଜକୁମାର ରାଜକୁମାରୀକୁ ବହୁତ ଭଲ ପାଉଥିବେ ନା କଣ?
ବହୁତ, ଜୀବନଠୁ ବି ଅଧିକା। ଯୋଉ ଭଲ ପାଇବା ରାଣୀ କେବେ ରାଜକୁମାରୀକୁ ଦେଇନଥିଲେ, ତାଠୁ ବି ଅଧିକା ଭଲ ପାଇବା ରାଜକୁମାର ଦେଲେ।
ଆଉ ରାଣୀ କ'ଣ କଲେ?
ରାଣୀ ତାଙ୍କ ଭଲ ପାଇବାର ପାଚେରୀ ସାଜିଲେ ଆଉ ତାଙ୍କ ଚଲାପଥରେ କଣ୍ଟା ବିଛେଇଲେ ଆଉ ସେମାନଙ୍କୁ ଅଲଗା କରିଦେବା ପାଇଁ ସବୁ ପ୍ରକାର ଚେଷ୍ଟା କଲେ।
ଦେବୀଙ୍କ ଆଶୀର୍ବାଦରୁ ଯେତେ ଚେଷ୍ଟା କଲେ କ'ଣ ହବ, ଭଲ ପାଇବା ଆଗରେ ରାଜା ରାଣୀ କେହି କେବେ ଜିତି ନାହାନ୍ତି। ଆଚ୍ଛା, ଏ କାହାଣୀରେ ରାଣୀ ହାରିଲେ ନା?
ଠିକ, ରାଣୀ ହାରିଗଲା, ରାଜକୁମାରର ଭଲ ପାଇବା ଜିତିଗଲା। ଏବେ ତ ରାଣୀର ମୁଣ୍ଡ ତଳକୁ ହେଇଗଲା ଆଉ ତା ଗର୍ବ, ଦମ୍ଭ, ଅହଙ୍କାର ସବୁ ଭାଙ୍ଗି ଚୁନା ଚୁନା।
ଏ ତ ହବ ନା ଆଣ୍ଟି, ଏ ଦୁନିଆରେ କାହାର ଗର୍ବ ଆଉ ଅହଙ୍କାର ରହିଛି ଯେ ଦେବୀଙ୍କ ଆଶୀର୍ବାଦରୁ ସେ ରାଣୀର ରହିବ?
ମୁଁ ତ ରାଜକୁମାର ଆଉ ରାଜକୁମାରୀକୁ ସପୋର୍ଟ କରୁଥିଲି ଆଉ କରୁଥିବି। ଆଉ ତମମାନେ କୁହ, ତମମାନେ କାହାକୁ ସପୋର୍ଟ କରିବ?
ହଁ, ଦେବୀଙ୍କ ଆଶୀର୍ବାଦରୁ ମୁଁ ନିଶ୍ଚିତ ରୂପେ ରାଜକୁମାର ଆଉ ରାଜକୁମାରୀଙ୍କୁ ସପୋର୍ଟ କରିବି। I support.
ମୁଁ ବି, ମୁଁ ବି,
ମୁଁ ବି, ମୁଁ ବି।
ତାହେଲେ ଆଉ ଡେରି କାହିଁକି? ରାଣୀର ହାରିବା ଖୁସିରେ ମୋ ସାଙ୍ଗରେ ବଜାଅ ତାଳି।
ହାରିଗଲା। ଏବେ ତ ରାଣୀର ମୁଣ୍ଡ ତଳକୁ ହେଇଗଲା, ଆଉ ତା ଗର୍ବ, ଦମ୍ଭ, ଅହଙ୍କାର ସବୁ ଭାଙ୍ଗି ଚୁନା ଚୁନା ହେଇଗଲା।
ମାଇ ଗଡ୍, ମୁଁ ଇଏ କି ସ୍ୱପ୍ନ ଦେଖୁଛି? ନା, ଦେବୀ ମହାନ୍ତି କେବେ ହାରିଯିବନି କି ହାରିକି କେବେ ମରିପାରିବନି, କେବେ ନୁହେଁ। ହେ ଶୁଭମ ରୟ ଦେବିକାକୁ ବାହା ହେଇଗଲା, ତା ମାନେ ନୁହେଁ ଯେ କି କାହାଣୀ ଏଇଠି ସରିଗଲା। ଦେବୀ ତ ଏଇଠୁ କାହାଣୀ ଲେଖିବା ଆରମ୍ଭ କରିବ, ଆଉ ଯୋଉ କାହାଣୀରେ କେବଳ ଦେବୀ ଜିତିବ। ଦେବୀ ସ୍ୱପ୍ନରେ ହଉ ପଛେ ଦେବୀ ଏମିତି କେମିତି ମରିପାରିବ? ଦେବୀ ତ ମାରିବ। ୟେସ୍, ଏବେ ଦେବୀ ଏମିତି ମାରିବ ଯେ କେହି ତାର ଟେର ବି ପାଇବେନି। ଶୁଭମ ରୟ, ଏ ଦେବୀ ମହାନ୍ତିକୁ ସାମ୍ନା କରିବା ପାଇଁ ରେଡି ହେଇଯା।
कहीं पे खो जाए जब जहाँ ये रुके कभी ना।
ତୁ ଏଠି ବସିକି ନଖ କାଟୁଥା ଆଉ ଗୀତ ଗୁଣୁଗୁଣଉଥା।
କାଇଁ, ଆଉ କ'ଣ କରିଥାନ୍ତି?
ତତେ ଏତିକି କହିଲି ବାହାଘରକୁ ଚାଲ ବୋଲି, ହେଲେ ତୁ ମୋ କଥା କୋଉ ଶୁଣୁଛୁ? ମୋର କୋଉ କଥାଟା ତୁ ଶୁଣୁଛୁ କହିଲୁ?
କମ୍ ଅନ୍ ମାମା, ସେ ବାହାଘରକୁ ଯାଇ ମୋର କ'ଣ ଲାଭ ହେଇଥାନ୍ତା?
ଦେବିକା ତ ଭଉଣୀ, ତା ବାହାଘରକୁ ଯିବା ପାଇଁ ତୁ ଲାଭ କେତେ ଦେଖୁଛୁ?
ଓଫୋ ମାମା, ସେଇଟା କ'ଣ ଗୋଟେ ବାହାଘର? ତାକୁ ବାହାଘର କୁହାଯାଏ?
ଆରେ ତୁ ତ ଗଲୁନି, ଯାଇଥିଲେ ଜାଣିଥାନ୍ତୁ ବାହାଘର କେତେ ଧୁମଧାମରେ ହେଲା, ମଜା ଆସିଗଲା ମଜା। ଆମେ ସମସ୍ତେ ତ ବହୁତ ଏନ୍ଜୟ କଲୁ, ତୁ ବି ଏନ୍ଜୟ କରିଥାନ୍ତୁ।
ଥାଉ ମାମା, ମତେ ଆଉ ଶୁଣାଅନି। ମିଡିଲ୍ କ୍ଲାସ୍ ଫ୍ୟାମିଲିର ବାହାଘର କେମିତି ହୁଏ ମୁଁ ସେଇଟା ବହୁତ ଭଲ ଭାବରେ ଦେଖିଛି। ଖୋ ଗୋଟେ ଛୋଟ ମୋଟ ମଣ୍ଡପ ନେଇ କିଛି ଲିଚୁ ଲାଇଟ୍ ହଉ ଡୁପ୍ଲିକେଟ୍ ଫୁଲରେ ସଜେଇଥିବେ, ଦି ଚାରିଟା ବାଜା ବାଜିଥିବ, ଦି ଚାରିଟା ବାଣ ଫୁଟିଥିବ, ତାକୁ କ'ଣ ବାହାଘର କୁହାଯାଏ? ବାହାଘର ତ ମୋର ହବ ମାମା, ସେ ବି ପୁରା ଧୁମଧାମରେ, ସାରା ସହର କମ୍ପିବ। ଆଉ ସେତେବେଳେ ଦେବିକା ବସି ଭାବିବ ସେ ଯଦି ସେ ଛୋଟ ଭୁଲଟା କରିନଥାନ୍ତା ନା ମାମା, ତାହେଲେ ତା ବାହାଘର ବି ଠିକ୍ ମୋ ପରୀକ୍ଷା ହେଇଥାନ୍ତା।
ହଁ, ତୋ ବାହାଘର ଧୁମଧାମରେ ହେବ ଯେ, ସେଥିପାଇଁ ବର ବି ତ ମିଳିବା ଦରକାର ନା।
ମାମା, ସେଥିପାଇଁ ତମର ଟେନସନ୍ ନେବା ବିଲକୁଲ ବି ଦରକାର ନାହିଁ।
ମାନେ ତା ମାନେ ତୁ କ'ଣ ଚଏସ୍ କରିସାରିଛୁ?
ନା, କିନ୍ତୁ ମୁଁ ଯେବେ ବି ଚଏସ୍ କରିବି ପୁରା ପରଫେକ୍ଟ ଚଏସ୍ କରିବି, ଦେବିକା ପରି ଭୁଲଭାଲ ଚଏସ୍ କରିବିନି।
ହେଁ, ଭୁଲ ଭାଲ ଚଏସ୍? ତତେ କିଏ କହିଲା ଶୁଭମ ଦେବିକାର ଭୁଲ ଭାଲ ଚଏସ୍ ବୋଲି? ହଁ।
ମାମା, ଶୁଭମ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ଆମ ଫ୍ୟାମିଲି ଭଳିଆ ତାର ଷ୍ଟାଟସ୍ ନାହିଁ। ତମେ କ'ଣ ସେତିକିରୁ ବୁଝିପାରୁନ ଦେବିକାର ଚଏସ୍ ଠିକ୍ କି ଭୁଲ?
କ'ଣ ଭାବୁଛନ୍ତି ମ୍ୟାମ୍? ମୋତେ ଲାଗୁଛି ଆପଣ ବୋଧେ କିଛି ଗୋଟେ ଡିପ୍ ଥଟ୍ରେ ଅଛନ୍ତି। ମ୍ୟାମ୍, ଆପଣ ବ୍ରେନ୍ ଉପରେ ଏତେ ଜୋର ଦିଅନ୍ତୁନି, ନହେଲେ ବ୍ରେନ୍ କାମ କରିବା ବନ୍ଦ କରିଦେବ। I no ma'am, ଦେବିକାଙ୍କ ବାହାଘରଟା ଆପଣଙ୍କ ମନରେ ବହୁତ ବଡ଼ ଝଟକା ଦେଇଛି, କିନ୍ତୁ ମ୍ୟାମ୍ ମୋ କଥା ମାନନ୍ତୁ, ଆପଣ ସେଥିପାଇଁ ୱରିଡ୍ ହୁଅନ୍ତୁନି। Just chill ma'am. ବାହାଘର ହେଇଗଲା ତ କ'ଣ ହେଲା, ଆହୁରି ବହୁତ କାମ ବାକି ଅଛି। ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି ମ୍ୟାମ୍, ଯାହା ସାହାଯ୍ୟରେ ଆମେ ଦେବିକା ଆଉ ଶୁଭମ ଏ ଦୁଇ ଜଣଙ୍କୁ ଅଲଗା କରିପାରିବା।
କ'ଣ ସେ ପ୍ଲାନ୍ଟା?
ଆପଣ ଦେବିକାଙ୍କୁ ଆପଣଙ୍କ ପଟରୁ କ୍ଷମା କରିଦିଅନ୍ତୁ।
ଦେବିକାକୁ ମୁଁ କ୍ଷମା କରିଦେବି ଏକଥା ତମେ ଭାବିପାରିଲ କେମିତି?
ମୁଁ ଜାଣିଥିଲି ମ୍ୟାମ୍ ଆପଣଙ୍କର ଠିକ୍ ଏମିତି ହିଁ ରିଆକ୍ସନ୍ ଆସିବ। ମ୍ୟାମ୍, ଆପଣଙ୍କୁ କିଏ କହୁଛି ତାଙ୍କୁ କ୍ଷମା କରିବାକୁ? ଆପଣ ତ ଜଷ୍ଟ ଆକ୍ଟିଂ କରିବେ। ତାଙ୍କ ସହିତ ଏମିତି ବ୍ୟବହାର କରନ୍ତୁ ଯେମିତି ଦେବିକାଙ୍କୁ ଲାଗିବ କି ଆପଣ ସତରେ ତାଙ୍କୁ କ୍ଷମା କରିଦେଲେ।
ତାପରେ
ତାପରେ ଦେବିକା ଆଉ ଶୁଭମ ଏମାନଙ୍କର ହନିମୁନ୍ ଟ୍ରିପ୍କୁ ଆପଣ ସ୍ପନ୍ସର କରନ୍ତୁ। I mean flight ticket, resort ସବୁ ଏସବୁ ବୁକ୍ କରିଦିଅନ୍ତୁ। ବାସ୍, ସେ ହନିମୁନ୍ ରାତିରେ ଶୁଭମ ଉପରକୁ କିଛି ଗୁଣ୍ଡା ଆଟାକ୍ କରିବା ଆଉ ଶୁଭମ ସବୁଦିନ ପାଇଁ ମରିଯିବ।
ରାଜ, ତମେ ନା ଯୋଉ ବୋକାକୁ ସେଇ ବୋକା ହେଇକି ରହିଯିବ। ତମର ଏ ଫାଲତୁ ଘଟିଆ ପ୍ଲାନ୍ ପାଇଁ ଆଜି ଶୁଭମ ଆଉ ଦେବିକାର ବାହାଘର ହେଇଗଲା। ଦରକାର ନାହିଁ ତମର ଏ ବାଜ୍ୟ ପ୍ଲାନ୍। ଶୁଭମକୁ ମୁଁ ଏମିତିରେ ଗୋଟାଏ ଦିନରେ ମାରିଦେବାକୁ ଚାହୁଁନି, ସିଏ ତ ପ୍ରତିଦିନ ମରିବା ଦରକାର
କେମିତି ମ୍ୟାମ୍?
ଦେବିକା ବିନା। ଏବେ ତମେ ଭାବ ଏଇଟା କେମିତି ହବ।
ତମେ ଟିକେ ଫୋର୍ସ ଦେଇକି ଶୁଭମକୁ ଅଟକେଇଥିଲେ ହେଇନଥାନ୍ତା?
ଆରେ କ'ଣ ପାଇଁ ଶ୍ୱଶୁର ଘରକୁ ଜ୍ୱାଇଁ ଯିବ, ସେଥିରେ ଅସୁବିଧା କୋଉଠି ଅଛି?
ତମକୁ ତ ସବୁ ଥଟ୍ଟା ଲାଗିଛି ନା, ସବୁ ଜାଣୁଛ, ସବୁ ବୁଝୁଛ, କିନ୍ତୁ ଏମିତି କାମ କରୁଛ ଯେ ନ ଚିଡ଼ିବା ଲୋକ ବି ଚିଡ଼ିବ।
ଆରେ ଯିଏ ଚିଡ଼ିବା ଲୋକ ଚିଡ଼ୁଛି, ତମେ ତ ଚିଡ଼ୁନ ନା।
ତମକୁ କିଛି କହିବାଟା ହିଁ ଭୁଲ।
ତମେ କାହିଁକି ଚିନ୍ତା କରୁଛ?
ଆରେ କେମିତି ଚିନ୍ତା କରିବିନି? ହଁ, କେମିତି ଚିନ୍ତା କରିବିନି? ପୁଅ ବୋଉ ବାହା ହେଲା ପରେ ପ୍ରଥମେ ଆମ ଘରକୁ ଆସିବା କଥା, ସେଇଟା ତ ହେଲାନି। ପୁଣି ଦେବୀ ମହାନ୍ତି ସାମ୍ନାକୁ ଯାଇଛନ୍ତି, କଣ ହବ କହିଲ?
କିଛି ହବନି। ମୋ ପୁଅ ଶୁଭମ ଉପରେ ମୋର ପୁରା ଭରସା ଅଛି। ଦେଖିବ ସେ ଏମିତି ଯାଦୁ କରିବ ଯେ ଦେବୀ ମହାନ୍ତି କିଛି କହିପାରିବେନି, ବରଂ ଝିଅ ଜୋଇଁକୁ ଆଶୀର୍ବାଦ କରିବେ। ଆରେ ମୋ ପୁଅ ଶୁଭମ ସମ୍ପର୍କକୁ ସଜାଡ଼ିବାକୁ ଚେଷ୍ଟା କରୁଛି, ମୁଁ ତାକୁ ଅଟକେଇଥାନ୍ତି କାହିଁକି?
ସବୁ ଠିକ ଯେ, କିନ୍ତୁ ତମକୁ କଣ ଲାଗୁଛି ଦେବୀ ମହାନ୍ତି ଶୁଭମ ଆଉ ଦେବିକାକୁ କ୍ଷମା କରିଦେବେ? ମୋଟେ ନୁହେଁ। ଦୁନିଆରେ ସମସ୍ତେ ବଦଳିଯିବେ, କିନ୍ତୁ ସେ ଦେବୀ ମହାନ୍ତି କେବେ ବି ବଦଳିବନି। ମତେ ତ ଡର ଲାଗୁଛି ସେ ଦେବୀ ମହାନ୍ତି ଯଦି ଦେବିକା କି ଶୁଭମକୁ ଅପମାନ ଦିଅନ୍ତି ତାହେଲେ କଣ ହବ?
ହଁ, ଅସମ୍ଭବ ବି ନୁହେଁ।
ଏବେ ମାନୁଛ ତ? ହଁ, ଏଇ କଥା ଯଦି ସେତେବେଳେ ମାନିଥାନ୍ତ ତାହେଲେ ସେମାନେ ସେଠି କାହିଁକି ଯାଇଥାନ୍ତେ?
ରିଲାକ୍ସ ମମତା, ରିଲାକ୍ସ। ଆରେ ଏକଥା କ'ଣ ଶୁଭମ ଜାଣିନି ବୋଲି ଭାବୁଛ? ଶୁଭମ ବି ମେଣ୍ଟାଲି ପ୍ରିପେୟାର ହେଇ ସେଠିକି ଯାଇଛି। ସେ ଏସବୁ କରୁଛି, ତାର ଅର୍ଥ ଆମ ଶୁଭମର ଇଣ୍ଟେନସନ ପୁରା କ୍ଲିୟର, ସେ ତାର ଶାଶୁମାର ମନ ଜିତିବ।
ତାଙ୍କ ମନ ଖାଲି ଟଙ୍କା ପଇସାରେ ହିଁ ଜିତା ଯାଇପାରେ, ଅନ୍ୟ କୌଣସିଥିରେ ନୁହଁ। ଏତେ ଦିନ ଧରିକି ଯାହା ମନରେ କେହି କେବେ ପରିବର୍ତ୍ତନ ଆଣିପାରୁନାହାନ୍ତି, ଏମିତିକି ମୁଁ ବି, ତମେ କେମିତି ତାଙ୍କ ମନକୁ ଜିତିଯିବ ବୋଲି ଭାବୁଛ?
ବଟ୍ ଦେବିକା, ଚେଷ୍ଟା କରିବାରେ କ'ଣ ଅସୁବିଧା ଅଛି?
ଠିକ୍ ଅଛି, ତଥାପି ଯଦି ଚେଷ୍ଟା କରିବ ବୋଲି କହୁଛ, ତାହେଲେ ତମେ ଭିତରକୁ ଯାଇପାର।
ଆଉ ତମେ?
ମୁଁ ଯିବିନି।
କ'ଣ ପାଇଁ?
ମୁଁ ମୋ ଆଖି ସାମ୍ନାରେ ମୋ ସ୍ୱାମୀଙ୍କୁ ଅପମାନିତ ହବାର ଦେଖିପାରିବିନି।
ଦେବିକା, ଆମେ ବାହାଘର ବେଳେ ଶପଥ ନେଇଥିଲେ କି ଯାହା କରିବା ମିଶିକି କରିବା, ତ ଆଶୀର୍ବାଦ ନେବା ପାଇଁ ବି ମିଶିକି ଯିବା ନା? ଆରେ ଗାଳି ବି ଶୁଣିଲେ ସାଙ୍ଗ ହେଇ ଗାଳି ଶୁଣିବା।
ନାଇଁ, ମୋଟେ ନୁହେଁ।
ଠିକ୍ ଅଛି, ମୁଁ ତାହେଲେ ଆସୁଛି। ମୁଁ ଜାଣିଛି ତମେ ମୋତେ ଏକୁଟିଆ ଭିତରକୁ ଯିବାକୁ ଦେବନି।
ଶୁଭମ, ତମେ କ'ଣ ଚାହୁଁଛ ମୁଁ ଜାଣିଛି, କିନ୍ତୁ ମୁଁ ତାଙ୍କୁ ପିଲାଦିନୁ ଚିହ୍ନିଛି।
ଶୁଭମ।
ଶୁଭମ, ତମେ ନା ବହୁତ ଜିଦଖୋର।
ଯେତେ ହେଲେ ବି ମୁଁ ତମର ନା।
ଶୁଭମ, ମୁଁ ନା ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
କୋଉ କଥା?
ଦେଲ ମୋତେ 39 ଟଙ୍କା ଦେଲ।
39 ଟଙ୍କା?
ହଁ, ଓନ୍ଲି 39 ରୁପିଜ୍।
ଦେବିକା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ ବାବା, ମୁଁ ଜି ଫ୍ୟାମିଲି ପ୍ୟାକ୍ କଥା କହୁଛି।
ଓ, ଜି ଫ୍ୟାମିଲି ପ୍ୟାକ୍ କଥା, ଯୋଉଥିରେ କି ଆମେ 18ଟା ଚ୍ୟାନେଲ ଏକା ସାଙ୍ଗରେ ଦେଖିପାରିବା।
ଆରେ ବାବା, ଆମ ଅପରେଟର ଠାରୁ ଗୋଟିଏ ଗୋଟିଏ ଚ୍ୟାନେଲ ମାଗିବା ଅପେକ୍ଷା ଏକାଥରକେ ଜି ଫ୍ୟାମିଲି ପ୍ୟାକ୍ ଡିମାଣ୍ଡ କରିବା, ଆଉ ସେଇଥିରେ 18ଟା ଚ୍ୟାନେଲ ଏକା ସାଙ୍ଗେ ଦେଖିପାରିବା।
ଆଚ୍ଛା, ଓ ହ୍ୟାଲୋ ମ୍ୟାଡ଼ାମ, ମୁଁ କେବେଠୁ ଜି ଫ୍ୟାମିଲି ପ୍ୟାକ୍ ପକେଇ ସାରିଛି। ତମେ ଯଦି ପକେଇନ ଆଜି ପକେଇ ନିଅ, କାହିଁକି ନା ସୁଲଭ ଜି ଫ୍ୟାମିଲି ପ୍ୟାକ୍ ନେବାରେ ହିଁ ଅଛି ବୁଦ୍ଧିମତା।
ସୁଲଭ ଜି ଫ୍ୟାମିଲି ପ୍ୟାକ୍ ନେବା ହିଁ ଅଛି ବୁଦ୍ଧିମତା।
ଆଚ୍ଛା ମ୍ୟାଡ଼ାମ, ଏବେ ଭିତରକୁ ଯିବା, ଚାଲ।
ଏଇଠି ଶୁଣୁଛ, ଏବେ କ'ଣ ହବ ଯେ?
ଆରେ ମୋତେ ପଚାରିଲେ ମୁଁ କ'ଣ କହିବି? ମୁଁ ତ ସେତେବେଳୁ ସେଇ ଟେନସନରେ ଅଛି ଯେତେବେଳୁ ସେ କହିଲାଣି ଯେ ମୁଁ ଘରକୁ ଯିବି ବୋଲି ତମର।
ଶୁଭମ ଆଉ ଦେବିକା ଯଦି ଆଜି ଏ ଘରକୁ ଆସନ୍ତି, ତାହେଲେ ଆଜି ଏ ଘରେ ନିଶ୍ଚୟ କିଛି ନା କିଛି ଅଘଟଣ ଘଟିଯିବ।
ଶୁଭମକୁ ତ ମୁଁ କେତେ ମନା କଲି, ହେଲେ ସିଏ ମାନିଲେନି। ତାଙ୍କର ଗୋଟାଏ ଜିଦ୍, ସେ ଶାଶୁମାଙ୍କଠୁ ଆଶୀର୍ବାଦ ନେବେ।
ଶାଶୁ ମା, ଇଏ ଯୋଉ ପ୍ରକାର ଶାଶୁ ମା ନା, ଇଏ ଆଶୀର୍ବାଦ ନୁହେଁ, ସିଧା ଗୁଳି। ଟୁକୁ ଟୁକୁ, ମତେ ତ ଡର ଲାଗିଲାଣି।
ହେ ପ୍ରଭୁ ଜଗନ୍ନାଥ, ଶୁଭମଙ୍କ ମୁଣ୍ଡରେ ବୁଦ୍ଧି ଦିଅନ୍ତୁ, ସେ ଯେମିତି ଏ ଘରକୁ ନ ଆସନ୍ତୁ, ଅଧା ବାଟରେ ଫେରି ଯାଆନ୍ତୁ।
ହଁ, ଶୁଭମ ଯଦି ଆଜି ତାଙ୍କ ନିଷ୍ପତ୍ତି ବଦଳେଇ ଦିଅନ୍ତି ତାହେଲେ ତ ଭଲ କଥା, ନହେଲେ ଭାଉଜ